ଜୀବିତ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ଆଜି କାଲି ଚିରକାଳ ସମାନ ଅଟନ୍ତି। ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ତାଙ୍କରି କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ସେ ଯେ ଅଛନ୍ତି, ସେ ଅଛନ୍ତି। ସେ ଆମ୍ଭମାନଙ୍କର ବିଶ୍ୱସ୍ତ ପରମେଶ୍ୱର। ସେ ମଙ୍ଗଳମୟ, ସେ କରୁଣାମୟ, ସେ ଉଦ୍ଧାରକର୍ତ୍ତା, ସେ ପରିତ୍ରାଣକର୍ତ୍ତା ପରମେଶ୍ୱର ଅଟନ୍ତି। ତାଙ୍କରି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ମାନବ ପରିତ୍ରାଣ ପାଇବ। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଆପଣମାନେ ଆଉ ମୁଁ ଆଜି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି। କି ଆନନ୍ଦର ବିଷୟ, ଖୁସିର ବିଷୟ। ଆଜି ଜଗତକୁ ଯଦି ଅନାଇବା, ଜଗତରେ କୋଟି କୋଟି ଲୋକ ଅଛନ୍ତି, ସେମାନଙ୍କର ଘରେ ଯଥେଷ୍ଟ ସମ୍ପତ୍ତି ଅଛି, ଏଜୁକେସନ ଯଥେଷ୍ଟ, ମାନ ସମ୍ମାନ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ପରିତ୍ରାଣ ବିହୁନେ ବଞ୍ଚୁଛନ୍ତି। ଆଜି ସେମାନଙ୍କ ପାଇଁ ମଧ୍ୟ ଏଇ ଆହ୍ୱାନ, ପ୍ରଭୁ ଯୀଶୁଙ୍କୁ ଯଦି ସେମାନେ ବିଶ୍ୱାସ କରିବେ, ଆପଣାର ମନ ପ୍ରାଣ ଦେଇ ତାଙ୍କୁ ଯଦି ଗ୍ରହଣ କରିବେ, ସେମାନଙ୍କ ନିମନ୍ତେ ମଧ୍ୟ ପରିତ୍ରାଣ ବିନା ମୂଲ୍ୟରେ ରଖାଯାଇଅଛି। ପ୍ରଭୁ ପୁନର୍ବାର ସେଇ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆଲୋଚନା କରିବା ପାଇଁ, ତାଙ୍କରି ମୁଖ ନିର୍ଗତ ବାକ୍ୟକୁ ଆଲୋଚନା କରିବା ପାଇଁ ପ୍ରଭୁ ମତେ ଆଉ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ଏଣୁ ଆସୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଉପସ୍ଥିତିରେ ଅଳ୍ପ ସମୟ ପବିତ୍ର ବାଇବେଲରୁ ଗୋଟିଏ ଅଂଶ ଆଲୋଚନା କରିବା, ଯେଉଁ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ, ଆଉ ଯେଉଁମାନେ ୟୁଟ୍ୟୁବରେ ଏଇ ବାକ୍ୟ ଶୁଣିବେ ସେମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ସେମାନେ ପରମେଶ୍ୱରଙ୍କର ନିମନ୍ତେ ସାକ୍ଷୀ ସ୍ୱରୂପ ହେବେ। ପଦେ ପ୍ରାର୍ଥନା କରି ଆମେ ବାକ୍ୟ ଆଲୋଚନା କରିବା। ବାକ୍ୟ ରୂପୀ ପରମେଶ୍ୱର, ମୁଁ ତୁମରି ଧନ୍ୟବାଦ କରୁଛି ପ୍ରଭୁ, ତୁମରି ଜୀବିତ ବାକ୍ୟ ଆଲୋଚନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ଧନ୍ୟବାଦ। ତୁମରି ବାକ୍ୟରେ ଆନନ୍ଦ ଅଛି। ତୁମରି ବାକ୍ୟକୁ ଯେଉଁମାନେ ଗ୍ରହଣ କରିବେ, ସେମାନେ ଆଶୀର୍ବାଦ ହିଁ ଦେଖିବେ, କାରଣ ତୁମରି ବାକ୍ୟରେ ଆଶୀର୍ବାଦ ଅଛି, ତୁମରି ବାକ୍ୟରେ ଜୀବନ ଅଛି। ପ୍ରଭୁ, ସେ ଜୀବିତ ବାକ୍ୟ ଆଲୋଚନା କରିବାକୁ ଯାଉଛୁ। ପବିତ୍ର ଆତ୍ମା, ତୁମେ ବକ୍ତା ଅଟ, ତୁମରି ଲୋକମାନଙ୍କୁ ତୁମେ କଥା କହିବ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରିୟମାନେ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଉତ୍ତମ ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ଯେଉଁ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କରିବାକୁ ଯାଉଛୁ, ସେ ଅବ୍ରହାମଙ୍କର ପରମେଶ୍ୱର ଅଟନ୍ତି। ବାକ୍ୟ ଯେତେ ଆମେ ଆଲୋଚନା କରିବା, ପବିତ୍ର ଆତ୍ମା ନୂଆ ନୂଆ ଚିନ୍ତା ଆମ୍ଭମାନଙ୍କୁ ଦିଅନ୍ତି। ଆଦି ପୁସ୍ତକ 22 ପର୍ବ ତାର 2 ପଦର କ ଅଂଶକୁ ଚିନ୍ତା କରିବା। ଆଦି ପୁସ୍ତକ 22 ପର୍ବ ତାର 2 ପଦ, ସେଠାରେ ଏପରି ଲେଖା ଅଛି। ମୁଁ ସମସ୍ତଙ୍କ ନିମନ୍ତେ ଅଧ୍ୟୟନ କରିଦେବି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରଙ୍କୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାହାକଙ୍କୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାଙ୍କୁ ହୋମାର୍ଥେ ବଳିଦାନ କର। ଏହା ଏକ ପୁରୁଣା ଜୀବିତ କାହାଣୀ ଅଟେ। ଅବ୍ରହାମଙ୍କର ବିଷୟ ଆମେ ସମସ୍ତେ ଜାଣିଛୁ, ଯେହେତୁ ସେ ବିଶ୍ୱାସୀର ଆଦି ପିତା। ଉତ୍ତମ ପରମେଶ୍ୱରଙ୍କର ସେବା କରୁଛୁ। ଉତ୍ତମ ପରମେଶ୍ୱର ହେଇଥିବାରୁ ଜଗତକୁ ମଧ୍ୟ ଉତ୍ତମ ବିଷୟ ସେ ଦେଇଛନ୍ତି। ଜଗତ ଯେତେବେଳେ ପାପରେ ପରିପୂର୍ଣ୍ଣ ହେଲା, ପରମେଶ୍ୱର ଗୋଟେ ସୁନ୍ଦର ସୁଚିନ୍ତା କଲେ, ଯେଉଁ ଅଂଶ କି ଆମେ ମାନେ ସମସ୍ତେ ଜାଣୁ, ଯୋହନ 3 ପର୍ବ ତାର 16 ପଦ। କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ସମସ୍ତେ ଜାଣୁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି ନାମ ଦିଆଯାଇ ନାହିଁ ଯାହାଙ୍କ ନାମରେ ପରିତ୍ରାଣ ଅଛି, ସେହି ନାମ ଯୀଶୁ ନାମ। ଜଗତକୁ ପରମେଶ୍ୱର ଉତ୍ତମ ବିଷୟ ଦେଲେ ଯେ ମାନବ ଜାତି ପରିତ୍ରାଣ ପାଇବେ, ଆଉ ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଞ୍ଚ ଅନନ୍ତ ଜୀବନ ପାଇବ। ପ୍ରିୟମାନେ, ଗୋଟେ ବିଶ୍ୱାସୀ ଦେବା ନିତାନ୍ତ ଆବଶ୍ୟକତା ରହିଛି। ସେ କଣ କଣ ଦେବ, ପବିତ୍ର ବାଇବେଲ କଣ ପ୍ରକାଶ କରେ? ଆମେ ଏଇ 22 ପର୍ବ, ଆଦି ପୁସ୍ତକ 22 ପର୍ବ ତାର 2 ପଦର କ ଅଂଶକୁ ମୁଁ ଅଳ୍ପ ସମୟ ଆଲୋଚନା କରିବି ଆପଣମାନଙ୍କ ସହିତ। ସେତେବେଳେ ସେ କହିଲେ, ତୁମ୍ଭେ ପରମେଶ୍ୱର ଅବ୍ରହାମଙ୍କୁ ପରୀକ୍ଷା କରି ଏଇ କଥା କହିଲେ, ହେ ଅବ୍ରହାମ, ତୁମ୍ଭେ ଆପଣା ପୁତ୍ରଙ୍କୁ ବୃଦ୍ଧା ଅବସ୍ଥାରେ ଯେଉଁ ଇସାହାକଙ୍କୁ କୋଳରେ ଧରିଅଛ, ବୃଦ୍ଧା ଅବସ୍ଥାରେ ଯେଉଁ ପୁତ୍ରଙ୍କୁ ତୁମେ ପ୍ରାପ୍ତ ହେଲ, ସେଇ ପୁତ୍ର ଅର୍ଥାତ୍ ଇସାହାକଙ୍କୁ, ଆଉ ସ୍ପଷ୍ଟ ଲେଖାଯାଏ, ତୁମ୍ଭେ ଯାହାକୁ ସ୍ନେହ କର। ମୁଁ ଏମିତି ଚିନ୍ତା କରୁଥିଲି, ଅବ୍ରହାମଙ୍କର ଯଥେଷ୍ଟ ସମ୍ପତ୍ତି ଅଛି, ଜମି ଅଛି ଆଜ୍ଞା, ମେଣ୍ଢା ଅଛି, ଗାଈ ଅଛି, ସମ୍ପତ୍ତିରେ ପରିପୂର୍ଣ୍ଣ, ବିଶ୍ୱାସରେ ମଧ୍ୟ ଅତି ଗଭୀର ବିଶ୍ୱାସର ଆଦି ପିତା ଯାହାଙ୍କୁ କୁହାଯାଏ। ପରମେଶ୍ୱର ଦେଖିଲେ ଅବ୍ରହାମ ଆଉ ଗୋଟେ କୋଉ ବିଷୟକୁ ଅତି ପ୍ରେମ କରନ୍ତି। ପରମେଶ୍ୱର କହିଲେ, ଅବ୍ରହାମ, ତୁମ୍ଭର ପୁତ୍ର, ଅଦ୍ୱିତୀୟ ପୁତ୍ର, ଯାହାଙ୍କୁ ଅତି ସ୍ନେହ କରୁଅଛ, ତୁମେ ସବୁ ଦେଇଦେବ, କିନ୍ତୁ ଜଣେ ଲୋକଙ୍କୁ ତୁମେ ଦେବା ପାଇଁ ନାରାଜ ଅବ୍ରହାମ। ଏଣୁ ମୁଁ ତୁମ୍ଭ ଠାରୁ ଗୋଟିଏ ବିଷୟ ମାଗୁଅଛି, ତୁମ୍ଭକୁ ଦେବାକୁ ପଡିବ ହିଁ ପଡିବ। ଅବ୍ରହାମ କହିଲେ, ପ୍ରଭୁ, କଣ ଦେବି? ପରମେଶ୍ୱର କହିଲେ, ତୁମ୍ଭେ ଯାହାକୁ ସ୍ନେହ କରୁଅଛ ତାଙ୍କୁ ହିଁ ଦିଅ, ତାଙ୍କୁ ହିଁ ଦିଅ। ଆଉ ସେଇ ସ୍ନେହ ପୁତ୍ର ବା ସେଇ ସ୍ନେହ ବିଷୟ ହେଲା ଇସାହାକ। ଏତେ ସହଜ ନୁହେଁ ଆଜ୍ଞା। ଅଦ୍ୱିତୀୟ ପୁତ୍ର, ଗୋଟିଏ ବୋଲି ପୁତ୍ର, ସମସ୍ତ ସମ୍ପତ୍ତି ଠାରୁ ଗୋଟିଏ ବିଷୟକୁ ସେ ପ୍ରେମ କରୁଛନ୍ତି, ସେ ଦେଇପାରିବେ ନାହିଁ। ଆଜି ଜଗତରେ ଯଦି ମତେ କୁହାଯିବ, ପରମେଶ୍ୱର ଯଦି ମତେ ରାତିରେ ସ୍ୱପ୍ନ ଦର୍ଶନରେ କହିବେ, ପାଷ୍ଟର ପ୍ରେମ, ତୁମର ସମସ୍ତ ବିଷୟ ଆମେ ଜାଣୁ, କିନ୍ତୁ ତୁମର ଗୋଟିଏ ବୋଲି ପୁତ୍ର ଯାହାଙ୍କୁ ତୁମେ ସ୍ନେହ କରୁଅଛ, ସେଇ ପୁତ୍ରକୁ କଣ ଏଇ ପାହାଡରେ ନେଇ, ଗୋଟେ ଓଡିଶାର କୌଣସି ପାହାଡ କଥା କହିଦେବେ ପରମେଶ୍ୱର, ତୁମେ ନେଇ ସେ ପୁତ୍ରକୁ ବଳି କରିଦିଅ, ଯଦ୍ୱାରା ତୁମରି ସେବା କାର୍ଯ୍ୟ ଅଧିକ ବଢିବ। ଆଜ୍ଞା, ମୁଁ ତ କହୁଛି ମୁଁ ଦେଇପାରିବି ନାହିଁ। 10,000 ଟଙ୍କା ଦେଇପାରିବି, 10 ଲକ୍ଷ ଦେଇପାରିବି, 50 ଲକ୍ଷ ଦେଇପାରିବି, କିନ୍ତୁ ପୁତ୍ରକୁ ବଳି ଦେଇପାରିବି ନାହିଁ। ଆଜି ଜଗତରେ କେହି ବି ନାହାନ୍ତି ଆଜ୍ଞା ନିଜର ପୁଅ ଝିଅକୁ ବଳି ଦେଇଦେବେ। କିନ୍ତୁ ଧନ୍ୟବାଦ, ଆପଣ ମାନେ ଆଉ ମୁଁ ସେଇ ବଳି ପ୍ରଥାରୁ ବଞ୍ଚିଗଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣର ବହୁମୂଲ୍ୟ ରକ୍ତ ଢାଳି ଦେଲେ, ଗଲଗଥା ପାହାଡରେ ବଳି ହେଲେ। ଆଜି ଆମେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି। ଆଜି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର କର୍ତ୍ତବ୍ୟ ଶୁଣନ୍ତୁ। ଆଜି ମତେ ଆଉ ଆପଣ ମାନଙ୍କୁ ପରମେଶ୍ୱର ଏଇ କଥା କୁହନ୍ତି, ହେ ବିଶ୍ୱାସୀ ମାନେ, ଆଜି ପ୍ରଶ୍ନ ଆପଣଙ୍କ ପାଇଁ ଆଉ ମୋ ପାଇଁ, ଆଜି ପରମେଶ୍ୱରଙ୍କୁ ଆମେ କଣ ଦେଇ ସନ୍ତୁଷ୍ଟ କରିପାରୁଛୁ? ପ୍ରିୟମାନେ, give your best to the Lord. ଉତ୍ତମ ବିଷୟ ପରମେଶ୍ୱରଙ୍କୁ ଦେଉ। ପରମେଶ୍ୱର ଅବ୍ରାହମକୁ ଉତ୍ତମ ବିଷୟ ମାଗିଲେ, ତୁମେ ଯାହାଙ୍କୁ ସ୍ନେହ କରୁଅଛ ତାଙ୍କୁ ହିଁ ବଳି ଦିଅ। ଆମ ମାନଙ୍କର ଗୋଟିଏ ସ୍ନେହ କରିବା ବିଷୟକୁ ଆମେ ପ୍ରଭୁଙ୍କୁ ଦେଉନାହୁଁ। ତୁମେ ଯାହାଙ୍କୁ ସ୍ନେହ କରୁଅଛ ତାଙ୍କୁ ନେଇ ବଳି ଦେଇଦିଅ। ପ୍ରିୟମାନେ, ନିଜ ନିଜକୁ ପ୍ରଶ୍ନ ପଚାରୁ, ଆମେ କଣ ଆମେ ଯୋଉ ବିଷୟକୁ ସ୍ନେହ କରୁଅଛୁ ଆମେ ପରମେଶ୍ୱରଙ୍କୁ ଦେବା କି? ଆମର ସ୍ନେହ ବିଷୟକୁ, ପ୍ରିୟ ବିଷୟକୁ ପରମେଶ୍ୱରଙ୍କ ନିକଟରେ ଦେଇ ପାରୁନାହୁଁ। ଥରେ ଜଣେ ଲୋକଙ୍କର ଗୋଟେ ଛୋଟିଆ ଟେଷ୍ଟିମନି ମୁଁ କହି ସମାପ୍ତ କରିବି। ପରମେଶ୍ୱର ଆପଣଙ୍କ ଠାରୁ ଆଉ ମୋ ଠାରୁ ଉତ୍ତମ ବିଷୟ ମାଗନ୍ତି, ଆଉ ସେ ଉତ୍ତମ ବିଷୟ ଦେବା ଜରୁରୀ ଆଜ୍ଞା। ଉତ୍ତମ ବିଷୟ, ଯେହେତୁ ଯୋଉ ପରମେଶ୍ୱର ଉତ୍ତମ ବିଷୟରେ ଆମମାନଙ୍କୁ ପରିତୃପ୍ତ କରନ୍ତି। ଗୀତ ରଚକ ଦାଉଦ ଲେଖିଲେ, ସେ ତୁମ୍ଭମାନଙ୍କୁ ଉତ୍ତମ ବସ୍ତୁରେ ପରିତୃପ୍ତ କରିବା ପରମେଶ୍ୱର, ଆମ୍ଭେ କାହିଁକି ପରମେଶ୍ୱରଙ୍କୁ ଉତ୍ତମ ବିଷୟ ଦେବା ନାହିଁ? ଏମିତି ବିଷୟ ଗୁଡାକ ରହିଯାଏ। ଏକ୍ସାମ୍ପଲ, ଗୋଟେ ବିଶ୍ୱାସୀ ଦଶମାଂଶ ଦେଇଦେବ, ଦରିଦ୍ରକୁ ଦାନ ଦେଇଦେବ, ବିଧବାକୁ ଶାଢୀ ଦେଇଦେବ, ଯେତେ ପାଳକ ମାନେ ଆସୁଛନ୍ତି ଦାନ ଦେଇଦେବେ, କିନ୍ତୁ ଜାଣନ୍ତି ସେମାନଙ୍କର ଜୀବନରେ ଗୋଟେ ଛୋଟ ଛୋଟ ବିଷୟ ସେମାନେ ତାକୁ ଏତେ ପ୍ରେମ କରନ୍ତି, ଓ ସେମାନେ ଦେଇପାରିବେ ନାହିଁ। ପ୍ରିୟମାନେ ଶୁଣନ୍ତୁ, ଜଣେ ଲୋକ ରେପୁଟେଡ ଲୋକ, ଶିକ୍ଷିତ ଲୋକ, ବାଇବେଲରେ ଧୁରନ୍ଧର, ଦାନ ଦେବାରେ ଧୁରନ୍ଧର, କିନ୍ତୁ ତାର ବାଇବେଲ ବ୍ୟାଗରେ ଗୁଡାଖୁ ଡବା ରହିବ। ବାଇବେଲ ବି ରହିବ, ଉପାସନା ଗୀତ ବି ରହିବ, ଗୁଡାଖୁ ଡବା ରହିବ। ଦିନେ ମୁଁ ତାଙ୍କୁ ଦେଖିଲି, ୱେଲ ଏଡୁକେଟେଡ, ବାଇବେଲରେ ପରିପୂର୍ଣ୍ଣ ବ୍ୟକ୍ତି, ଯଥେଷ୍ଟ ଜ୍ଞାନ, ସମ୍ମାନ ପାଇବା ବ୍ୟକ୍ତି। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷରେ ମୁଁ ତାଙ୍କୁ ଅନୁଯୋଗ କଲି। ତାଙ୍କ ମୁହଁରେ କଥା କହି ହେବ ନାହିଁ, ଯଥେଷ୍ଟ ଜ୍ଞାନ ଅଛି, କିନ୍ତୁ ଏଇ 22 ପର୍ବ ତାର 2 ପଦ ତାଙ୍କୁ ମୁଁ କହିଲି, ଆଜ୍ଞା, ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ଆପଣ ଯାହାକୁ ସ୍ନେହ କରୁଅଛନ୍ତି, ଯାହାକୁ ଏତେ ପ୍ରିୟ ମନେ କରୁଛନ୍ତି, ହଁ, ବାଇବେଲକୁ ପ୍ରେମ କରନ୍ତି, ଚର୍ଚ୍ଚକୁ ଯିବା ପ୍ରେମ କରନ୍ତି, ଦାନ ଦେବା ଭେରି ଗୁଡ, କିନ୍ତୁ ଆପଣଙ୍କର ଗୋଟିଏ ଉଣା ଅଛି। ବାଇବେଲ ଠାରୁ ମଧ୍ୟ ଆଉ ଗୋଟେ ବିଷୟକୁ ବହୁତ ପ୍ରେମ କରନ୍ତି, ସେଇଟା ହଉଛି ଗୁଡାଖୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ପବିତ୍ର ଆତ୍ମା ଏ ପ୍ରକାର କାର୍ଯ୍ୟ କରେ। ସେଇ ମୁହୂର୍ତ୍ତରେ ସେ କହିଲେ, ପାଷ୍ଟର ପ୍ରେମ ବାବୁ, ମୁଁ ଆପଣ ଅବ୍ରାହମ ଇସାହାକଙ୍କର ବଳି କଥା କହୁଛନ୍ତି ବୋଲି ମୁଁ ଜାଣିଲି, କିନ୍ତୁ ଆପଣ ଯୋଉ ଉତ୍ତମ ବିଷୟ କହିଲେ, ରିଏଲି ମୋର ଅଫିସ କାମରେ ମଧ୍ୟ ମୁଁ ଗୁଡାକୁ ଖାଇଲି, ଚର୍ଚ୍ଚରୁ ବାହାରିଲେ ଗୁଡାକୁ ଖାଇଲି, ପାଷ୍ଟର୍ସ କନଫରେନ୍ସ ଆଟେଣ୍ଡ କଲେ ମଧ୍ୟ ଗୁଡାକୁ ଖାଇଲି। ବାସ୍ତବିକ ଆପଣ ମୋର ଆତ୍ମିକ ଚକ୍ଷୁକୁ ଖୋଲା କରିଦେଇଛନ୍ତି, ଆଜି ହିଁ ଛାଡିବି। ଆମମାନଙ୍କ ଜୀବନରେ ଗୋଟେ ଛୋଟ ଛୋଟ ବିଷୟ ବୋଲି ଭାବିଥାଉ, ତାକୁ ଏତେ ସ୍ନେହ କରୁ ଯେ ଆମେ ବଳି ଦେଇପାରିବା ନାହିଁ। କିନ୍ତୁ ପ୍ରିୟମାନେ, ଆଜି କେଉଁ ବିଷୟରେ ଆମ୍ଭେମାନେ ଦେଇପାରୁନାହୁଁ ପରମେଶ୍ୱରଙ୍କୁ? ଏଣୁ ପରମେଶ୍ୱରଙ୍କୁ ଉତ୍ତମ ବିଷୟ ଦେବା। ଆଉ ଏମିତି ବିଷୟ ଗୁଡାକ ବି ଅଛି, ଅଳସୁଆ, ନିଦ ଗୋଟେ ଏତେ ପ୍ରିୟ ଜିନିଷ ଆମ ମାନଙ୍କର, ଯୋଉଟା ଶୋଇ ନ ଶୋଇବା ସମୟରେ ମଧ୍ୟ ଶୋଉଛୁ, ସେଇ ସମୟ କଣ ପରମେଶ୍ୱରଙ୍କୁ ଦେବା କି? ପ୍ରିୟମାନେ ଶୁଣନ୍ତୁ, ବର୍ତ୍ତମାନ ଟିଭି ସିରିଏଲ ଗୋଟେ ଏମିତି ଆଟ୍ରାକ୍ସନ କରିଛି, ଲଞ୍ଚ ପରେ କି ଲଞ୍ଚ ପୂର୍ବରୁ ମା ମାନେ, ବୋଉ ମାନେ, ଝିଅ ମାନେ ରୋଷେଇ କରି ସାରିଲା ପରେ ସେ ଗୋଟେ ଗୋଟେ ସିରିଏଲ ଅଛି, ଜଗତ ଯାହା ହେଇଗଲେ ହେବ, କିନ୍ତୁ ସେ ସିରିଏଲକୁ ଟାଇମ ଦେବେ। ସେଟା ଗୋଟେ ଏତେ ଆଟ୍ରାକ୍ସନ ହେଇଯାଇଛି। ମୁଁ ଆପଣ ମାନଙ୍କୁ କହିବି ପ୍ରିୟମାନେ, ଆମେ କଣ ସେଇ ସମୟକୁ ପରମେଶ୍ୱରଙ୍କ ପାଇଁ ଦେବା କି? ଅବ୍ରାହମ ମାନିଗଲେ, ପ୍ରଭୁ ମୁଁ ଦେଇଦେବି, ମୁଁ ବଳି କରିବି ପ୍ରଭୁ। ଆଜି ଆପଣଙ୍କର ସ୍ନେହ ବିଷୟ କଣ ପରମେଶ୍ୱରଙ୍କୁ ଦେଇଦେବା? Give your best, ଆମର ଉତ୍ତମ ବିଷୟ। ଆପଣ ଅର୍ଥ ଚିନ୍ତା କରନ୍ତୁ, ଆପଣଙ୍କର ସମୟ କଥା ଚିନ୍ତା କରନ୍ତୁ, ଆପଣଙ୍କର ଅଳସୁଆ ବିଷୟ ଚିନ୍ତା କରନ୍ତୁ, ଯୋଉଟା ଆମ୍ଭମାନଙ୍କ ପାଇଁ ମୂଲ୍ୟବାନ ଆଉ ସ୍ନେହ ପ୍ରିୟ ବୋଲି ଭାବୁଛୁ, ଆମେ ସେଇ ସମୟକୁ ପରମେଶ୍ୱରଙ୍କ ନିକଟରେ ବଳି ଦେଇଦେବା। ଆଜ୍ଞା, ବଳି ଦେଇଦେଲେ ଇସାହାକ ମରିବେ ନାହିଁ। ଦେଖନ୍ତୁ, ବଳି ଦେବା ପାଇଁ ଯେତେବେଳେ ଅବ୍ରାହମ ରାଜି ହେଇଯାଇଛନ୍ତି, 3 ଦିନର ବାଟ ଯାଇଛନ୍ତି, ପାହାଡ ଚଢିଛନ୍ତି, ଯଜ୍ଞ ବେଦୀ ନିର୍ମାଣ କରିଛନ୍ତି, ଇସାହାକଙ୍କୁ ଶୁଆଇ ଦେଇଛନ୍ତି। ଏଥର ବଳି କରିବା ପାଇଁ ଅବ୍ରାହମ ପ୍ରସ୍ତୁତ। ଏତେ ବଡ ଟେଷ୍ଟ, ଏତେ ବଡ ଏକ୍ଜାମ ଅବ୍ରାହମଙ୍କ ପାଇଁ, କିନ୍ତୁ ଏକ୍ଜାମରେ ଅବ୍ରାହମ ପାସ୍ କଲେ। ଆଜି ଆପଣମାନେ ଆଉ ମୁଁ ପରମେଶ୍ୱରଙ୍କ ନିମନ୍ତେ ଆଜି ଆମେ କଣ ଦେଉଛୁ ଆଜ୍ଞା? ଦେଉଛୁ ସତ୍ୟ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କ ଠାରୁ ଯୋଉ ବିଷୟ ଇଚ୍ଛା କରନ୍ତି, ଆଶା କରନ୍ତି, ସେଇ ବିଷୟ ପରମେଶ୍ୱରଙ୍କୁ ଆମ୍ଭେମାନେ ଦେବା। ଆମ୍ଭମାନଙ୍କର ସମୟ ଆଜ୍ଞା, ପୁଡିଆ, ଭାଙ୍ଗ, ଗୁଡାଖୁ, ଏଇଟା ଛୋଟ ଛୋଟ ବିଷୟ ଆଜ୍ଞା। ବିଡି, ସିଗାରେଟ ଛାଡି ପାରୁନାହୁଁ ପ୍ରିୟମାନେ। ଏ ସମସ୍ତ ବିଷୟ ପରମେଶ୍ୱରଙ୍କ ପାଇଁ ବୋଲି ଆମେ ବଳି ଦେଇଦେଉ। ଗୋଟେ ମଦୁଆ ମଦକୁ ବଳି ଦେବା ତାଙ୍କ ପାଇଁ କଷ୍ଟ, କଷ୍ଟ ଯନ୍ତ୍ରଣା ଅଛି ଆଜ୍ଞା। ଅବ୍ରାହମକୁ କଣ କଷ୍ଟ ନାହିଁ କି? ଅବ୍ରାହମକୁ କଣ ଯନ୍ତ୍ରଣା ନାହିଁ କି? ସ୍ନେହ ଗୋଟିଏ ବୋଲି ପୁତ୍ରଙ୍କୁ ପରମେଶ୍ୱର ମାଗିଲେ, ଯନ୍ତ୍ରଣା ଅଛି, କଷ୍ଟ ଅଛି, କିନ୍ତୁ ଅବ୍ରାହମ କହିଲେ, କଷ୍ଟ ହେଲେ ହେଉ, ଯନ୍ତ୍ରଣା ହେଲେ ହେଉ, ଦୁଃଖ ହେଲେ ହେଉ, କ୍ରନ୍ଦନ କଲେ କରିବି, କିନ୍ତୁ ଇସାହାକଙ୍କୁ ନେଇ ମୁଁ ବଳି ଦେଇଦେବି। ଏଇ ଛୋଟ ଛୋଟ ବିଷୟ ଆମେ ବଳି ଦେଇଦେଉ ପରମେଶ୍ୱରଙ୍କ ପାଇଁ, କାରଣ ଏ ସମସ୍ତ ବିଷୟ ରହିବା ଦ୍ଵାରା ଆମ୍ଭମାନଙ୍କର ଆତ୍ମିକ ଜୀବନ ପତନ ହେଇଯାଉଛି ପ୍ରିୟମାନେ। ଏଣୁ ପରମ ଗୀତ 2 ପର୍ବ ତାର 15 ପଦରେ ଏପରି ଲେଖାଯାଏ, ତୁମ୍ଭମାନଙ୍କର ହୃଦୟ ଅର୍ଥାତ୍ ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହୋଇଅଛି, କ୍ଷୁଦ୍ର ଶୃଗାଳ ମାନଙ୍କୁ ଧର। କ୍ଷୁଦ୍ର ଶୃଗାଳ ହଉଛି ଛୋଟ ଛୋଟ ମିଥ୍ୟା, ଈର୍ଷା, ଦଳଭେଦ, ମତଭେଦ, କାମୁକତା, ପରଶ୍ରୀ କାତରତା। ଏଇ ଗୁଡାକୁ, ଏ ଭାଙ୍ଗ, ଏ ବିଡି, ଏ ସିଗାରେଟ, ଏ ପୁଡିଆ ନାହିଁ। ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି ପ୍ରିୟମାନେ। ପରମେଶ୍ୱରଙ୍କ ପାଇଁ ଏ ସମସ୍ତ ବିଷୟ ବଳି ଦେଇଦଉ, ପରମେଶ୍ୱର ଗୌରବ ପାଇବେ। Give your best. ଆମ୍ଭମାନଙ୍କର ଉତ୍ତମ ବିଷୟ ପରମେଶ୍ୱର ଆମ୍ଭମାନଙ୍କ ଠାରୁ ଯାହା ମାଗୁଛନ୍ତି ଦେଇଦଉ। ବାକ୍ୟ ଅନୁସାରେ ଯଦି କହିବା, ଆମେ କଣ ଦେବା ଆଜି? ଆମ୍ଭମାନଙ୍କର ଶରୀରକୁ, ଅର୍ଥାତ୍ ରୋମୀୟ 12 ପର୍ବ ତାର 1 ପଦ ଯାହା କୁହେ, ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରଥମ ତୀମଥି 4 ପର୍ବ ତାର 15 ପଦ ଏପରି ଲେଖାଯାଏ, ଈଶ୍ୱରଙ୍କର ବିଷୟ ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେବା। ପ୍ରିୟମାନେ, ମୁଁ ଯଦି କହିବି ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନରେ ମନୋଯୋଗୀ ହେବା। ଅନେକ ଲୋକ ଈଶ୍ୱରଙ୍କର ବାକ୍ୟ ପଢୁନାହାନ୍ତି। ଈଶ୍ୱରଙ୍କର ବାକ୍ୟ ପଢିବା ସମୟ ଦେବା ଆଜ୍ଞା। ପରମେଶ୍ୱରଙ୍କର ବାକ୍ୟ ପଢୁ, ପ୍ରାର୍ଥନାରେ ସମୟ ଦେବା। ପରମେଶ୍ୱର ଆପଣଙ୍କ ଠାରୁ ମୋ ଠାରୁ ତାହା ଚାହୁଁଛନ୍ତି। ଦାନ ମଧ୍ୟ ଦେବା ଆଜ୍ଞା, ଦଶମାଂଶ ଦେବା। ପରମେଶ୍ୱର ଏହା ଆପଣଙ୍କ ଠାରୁ ମୋ ଠାରୁ ଚାହୁଁଛନ୍ତି। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପରମେଶ୍ୱର ଆପଣଙ୍କ ଠାରୁ ମୋ ଠାରୁ ଚାହୁଁଛନ୍ତି। ଏତେ ମଙ୍ଗଳ ଦାନ ପାଇଲା ପରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ପାରୁନାହୁଁ। ପ୍ରିୟମାନେ, ମୁଁ କହିବି, ପରମେଶ୍ୱର ଅବ୍ରହାମକୁ ଠାରୁ ଯୋଉ ବିଷୟ ମାଗିଲେ, ହେ ଅବ୍ରହାମ, ତୁମେ ଯାହାକୁ ସ୍ନେହ କରୁଅଛ ତାଙ୍କୁ ନେଇ ବଳି ଦିଅ। ଆଜି ମଣ୍ଡଳୀକୁ ଏଇ ବାକ୍ୟ, ବିଶ୍ୱାସୀ ମାନଙ୍କ ପାଇଁ ଏଇ ବାକ୍ୟ, ପ୍ରଚାର କରୁଥିବା ପ୍ରେମ ଭାଇଙ୍କ ପାଇଁ ମଧ୍ୟ ଏଇ ବାକ୍ୟ, Give your best to the Lord. ଆପଣଙ୍କର ଉତ୍ତମ ବିଷୟ ସମୟକୁ, ଯୋଉ ସମୟ ଉତ୍ତମ ବିଷୟ, ଉତ୍ତମ ସମୟ, ସେ ଟାଇମରେ ଆମେ ପରମେଶ୍ୱରଙ୍କର ନିମନ୍ତେ ସମୟ ନ ଦେଇ ଅନ୍ୟ କାର୍ଯ୍ୟ କରୁଛୁ। ପ୍ରିୟମାନେ, ମୁଁ ଉତ୍ସାହ ଦେବି ଆପଣମାନଙ୍କୁ, ଆମେ ଯୋଉ ବିଷୟକୁ ବହୁତ ସ୍ନେହ କରୁଅଛୁ, ଦଶମାଂଶକୁ ଯଦି ବେଶୀ ସ୍ନେହ କରୁଅଛୁ, ଦଶମାଂଶ ଦେଇ ଦିଅନ୍ତୁ। 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 2000 ଟଙ୍କା ନୋଟ, ଏ ସମସ୍ତ ଭିତରୁ ଯୋଉଟା ଲୋଭନୀୟ, ଯୋଉଟାକୁ ବହୁତ ସ୍ନେହ କରୁଛୁ ନୋଟ ମାନଙ୍କ ଭିତରେ, ପରମେଶ୍ୱରଙ୍କ ପାଇଁ ବଳି ଦେଇଦଉ ଆଜ୍ଞା। ଇସାହାକ ବଳିଦାନ ହେଇପାରିବେ ନାହିଁ, ମରିବେ ନାହିଁ ଆଜ୍ଞା। ଆପଣ 2000 ଟଙ୍କା ଦେଲେ କଷ୍ଟ ଲାଗିପାରେ, କିନ୍ତୁ ମନେ ରଖନ୍ତୁ, ଆପଣ ଯାହା ବଳି ଦେବେ, ଯାହା ବୁଣିବେ, ତାର କେତେ ଗୁଣ ପରମେଶ୍ୱର ଆମ୍ଭମାନଙ୍କୁ ଦେବେ। ଆମେ ଯେଉଁ ବିଷୟକୁ ସ୍ନେହ କରୁଅଛୁ, ଏନ୍ଜୟ କରିବା ଆମ୍ଭମାନଙ୍କର ଗୋଟେ ସ୍ନେହ ବିଷୟ ହେଇଯାଇଛି। ମୋବାଇଲରେ ଟାଇମ ପାସ୍ କରିବା ଆମ୍ଭମାନଙ୍କର ଉତ୍ତମ ସ୍ନେହ ବିଷୟ ହେଇଯାଇଛି। ଆମେ ପରମେଶ୍ୱରଙ୍କ ନିମନ୍ତେ ତାକୁ ବଳି ଦେଇଦଉ। ପରମେଶ୍ୱର ମତେ ଆଉ ଆପଣ ମାନଙ୍କୁ ଆଶୀର୍ବାଦ କରିବେ। ଏଣୁ ଅବ୍ରହାମଙ୍କର ଯୋଉ ପ୍ରତିଜ୍ଞା, ପରମେଶ୍ୱରଙ୍କର ପ୍ରତିଜ୍ଞାକୁ, ପରମେଶ୍ୱରଙ୍କର ସ୍ୱରକୁ, ପରମେଶ୍ୱରଙ୍କର କଥାକୁ ମାନି ମୋରିଆ ପାହାଡକୁ ନେଲେ ବଳି ଦେବା ପାଇଁ। ସେ ବର୍ତ୍ତମାନ ରେଡି। ପରମେଶ୍ୱର ସୁଯୋଗ ଦେଇନାହାନ୍ତି। ଅବ୍ରହାମ, ଆମେ ତୁମର ବିଶ୍ୱାସ ଦେଖିଲୁ, ତୁମେ ପରମେଶ୍ୱରଙ୍କୁ ଏତେ ଭୟ କରୁଅଛ, ଏଣୁ ଇସାକକୁ ଫିଟେଇ ଦିଅ, ପଛଆଡେ ଦେଖ, ଉତ୍ତମ ମେଷ ଅଛି, ଆଣ ଆଉ ବଳି ଦେଇଦିଅ। ପ୍ରଭୁ ଆପଣମାନଙ୍କୁ ମତେ ସାହାଯ୍ୟ କରନ୍ତୁ। ଆମେ ନିଜ ନିଜ ବିଷୟକୁ ଚିନ୍ତା କରୁ, ଜୀବନକୁ ଚିନ୍ତା କରୁ। ପ୍ରଭୁ, ମୁଁ କେଉଁ ବିଷୟରେ ବହୁତ ଆସକ୍ତି, କୋଉ ବିଷୟରେ ଏତେ ପ୍ରେମିକ ହେଇଯାଇଛି, ସେ ବିଷୟକୁ ମୁଁ ତୁମରି ନିମନ୍ତେ ବଳି କରିଦେବି। ପ୍ରଭୁ ଆପଣମାନଙ୍କୁ ମତେ ଆଶୀର୍ବାଦ କରନ୍ତୁ। ଆମେ ପରମେଶ୍ୱରଙ୍କ ନିମନ୍ତେ ଆମେ ବଳି ଦେଇଦଉ, ପରମେଶ୍ୱର ଆଶୀର୍ବାଦ ହିଁ କରିବେ। ଆପଣାର ମନ, ଆପଣାର ଜୀବନ, ଆପଣାର ସମୟ ବାକ୍ୟ ଅଧ୍ୟୟନରେ, ପ୍ରାର୍ଥନାରେ, ଉପବାସରେ, ପରମେଶ୍ୱରଙ୍କର ଆରାଧନା କରିବାରେ ସମୟ ଦେଉ। ଯେଉଁ ସମୟ ଆମେ ବେକାରରେ ଟାଇମ ପାସ୍ କରୁଛୁ, ସେଇ ସମୟ ପରମେଶ୍ୱରଙ୍କୁ ଦଉ, ଉତ୍ତମ ବିଷୟ ଦେଉ। Give your best. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।